ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଦୁନିଆରେ ଏମିତି ଗୋଟିଏ ସ୍ଥାନ ଅଛି, ଯେଉଁଠି ବିଜ୍ଞାନର ବୁଦ୍ଧି କାମ କରେ ନାହିଁ, ପବନ ତାହାର ଗତିକୁ ବଦଳାଇ ପାରେ ନାହିଁ, ଯେଉଁଠି ଭଗବାନଙ୍କର ଧଡ଼କନ ଅବିରାମ ଗତିରେ ଚାଲିଅଛି। ଦୁନିଆରେ ଏଭଳି ସ୍ଥାନ କେଉଁଠି ଦେଖିବାକୁ ମିଳିବ ନାହିଁ। ଏଭଳି ସ୍ଥାନ କେବଳ ଗୋଟିଏ ଜାଗାରେ ଅଛି। ସେଇ ଜାଗା, ସେଇ ମନ୍ଦିର ଛାଇ କେବେ ଜମିରେ ପଡ଼େ ନାହିଁ। ସେଇ ମନ୍ଦିରର ନେତ ପବନର ବିପରୀତ ଦିଗରେ ପ୍ରବାହିତ ହେଉଅଛି। ଏହି ମନ୍ଦିର ତ ଗୋଟେ ମନ୍ଦିର ନୁହେଁ, ଗୋଟେ ଜୀବନ୍ତ ତୀର୍ଥ। ଆମେ ଆଉ କାହା ବିଷୟରେ ଆଲୋଚନା କରୁନାହାନ୍ତି, ଆମେ ଆଲୋଚନା କରୁଛନ୍ତି ଜଗନ୍ନାଥ ଧାମ ପୁରୀ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ। ପୁରୁଷୋତ୍ତମ କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର କୁହାଯାଏ, କାହିଁକି ନା ଏହାର ଆକୃତି ଶଙ୍ଖ କୃତି। ଯେତେବେଳେ ପୃଥିବୀ ନିର୍ମାଣ କରାଗଲା, ଦେବତାମାନେ ପୃଥିବୀକୁ ନିଜର ନିବାସ ସ୍ଥାନ ଭାବରେ ନେଲେ, ସେତେବେଳେ ଭଗବାନ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ରକୁ ନିଜର ନିବାସ ସ୍ଥାନ ରୂପରେ ବାଛିଲେ। ଏହି ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ବିଷ୍ଣୁଙ୍କର ଧଡ଼କନ ଏଇ ଜଗନ୍ନାଥ ମନ୍ଦିର। ଆଜି ଆମେ ଏଇ ମନ୍ଦିରର ରହସ୍ୟମୟ କଥା ଆଲୋଚନା କରିବାକୁ ଯାଉଛନ୍ତି। ଏହା ସତ୍ୟ ଯୁଗରୁ ଏଇ କଳିଯୁଗ ପର୍ଯ୍ୟନ୍ତ ପୋଥି ପୁରାଣରେ ବର୍ଣ୍ଣନା ହୋଇ ଆସିଅଛି। ଯେତେବେଳେ ମାଲୁଆର ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ଭଗବାନ ବିଷ୍ଣୁଙ୍କର ସେ ଥିଲେ ପରମ ଭକ୍ତ। ତାଙ୍କର ଶୋଷ ଭଗବାନଙ୍କୁ ପାଇବାରେ, ଭଗବାନଙ୍କୁ ସଜୀବ ରୂପେ ସ୍ପର୍ଶ କରିବାରେ ବହୁତ ଭକ୍ତ, ବହୁତ ଆରାଧନା ସେ କରୁଥିଲେ। ତାକୁ ସ୍ୱପ୍ନଘାତ ହେଲା। ନୀଳାଚଳ ପର୍ବତର ଗୋଟେ ଜାଗାରେ ଠାକୁର ନୀଳମଣି ଭାବରେ ପୂଜା ପାଉଛନ୍ତି। ତାକୁ କବିଲାଙ୍କର ମୁଖିଆ ବିଶ୍ୱାବସୁ ପୂଜା କରୁଛି। ଏହାକୁ ସେ ତଦନ୍ତ ପରିବେଷଣ କରିବା ପାଇଁ ତାଙ୍କର ସବୁଠାରୁ ଚତୁର ଜ୍ଞାନୀ ପଣ୍ଡିତ ତାଙ୍କ ପାଖରେ ଥିଲେ କିଏ? ବିଦ୍ୟାପତି। ସେ ବିଦ୍ୟାପତିକୁ ଏହି କାମରେ ପଠାଇଲେ। ବିଦ୍ୟାପତି ଭ୍ରମଣରେ ଯାଇ ବହୁତ ଜ୍ଞାନୀ ଥିଲେ। ସେ କ'ଣ କଲେ ନା, ଶବର ରାଜା ବିଶ୍ୱାବସୁର ଝିଅକୁ ବିବାହ କଲେ। ଆଉ ସବୁବେଳେ ଝିଅ ପାଖରେ ବିନତି କରୁଥାନ୍ତି, ଆଉ ବାବା ଯେଉଁଠି ପୂଜା କରିବାକୁ ଯାଉଛନ୍ତି ସେ ଜାଗାକୁ ମୁଁ ତାକୁ ଦେଖେଇ ଦେବା ପାଇଁ। ବାବା ତ ଯାଆନ୍ତି ବିଶ୍ୱାବସୁ ପୂଜା କରିବାକୁ, ଯେତେବେଳେ ଫେରନ୍ତି ତାଙ୍କ ଶରୀରରୁ ଗୋଟେ ଅଲଗା ପ୍ରକାର ସୁଗନ୍ଧ ମହକିତ କରିଦିଏ। ସେ ବହୁତ ଅନୁନୟ ବିନୟ ପରେ ବିଶ୍ୱାବସୁ ବିଦ୍ୟାପତିକୁ ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ନେବାକୁ ରାଜି ହେଲେ। ସେତେବେଳେ ସେ କାନ୍ଧରେ ବସାଇ ଯେତେବେଳେ ଘନ ଜଙ୍ଗଲରେ ବିଦ୍ୟାପତିକୁ ସାଙ୍ଗରେ ନେଇକି ଗଲେ, ସେତେବେଳେ ସେ କ'ଣ କଲେ, ତାଙ୍କ ସ୍ତ୍ରୀଙ୍କ ଠାରୁ କିଛି ସୋରିଷ ମାଗି ନେଇକି ଯାଇଥିଲେ। ସୋରିଷକୁ ବିଦ୍ୟାପତି ବହୁତ ଚାଲାକ ଥିଲେ। ସୋରିଷକୁ ସେ କଣା କରିକି ଗୋଟେ ଗୋଟେ ବାଟରେ ଗଲାବେଳେ ଗଳି ଗଳିକା ଯାଇଥିଲେ। କାରଣ ସେ ଜାଣିଥିଲେ ଆପରେ ବର୍ଷା ଋତୁ ଆସିବ, ବର୍ଷା ଋତୁରେ ସୋରିଷ ଗଛ ହେବ ଆଉ ଫୁଲ ଫୁଟିବ, ଆଉ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଏଇ ଜାଗାରେ ପହଞ୍ଚିବା ପାଇଁ କିଛି ଅସୁବିଧା ହେବ ନାହିଁ। ଯାହା ହଉ, ସେତେବେଳେ ଯାଇକି ସେ ମନ୍ଦିରରେ ସେ ନୀଳ ଭଗବାନଙ୍କୁ ଦେଖିଦେଇଛନ୍ତି, ଅଭିଭୂତ ହୋଇଯାଇଛନ୍ତି। ଆଶ୍ଚର୍ଯ୍ୟ ପ୍ରକାର, ମାନେ ସ୍ୱୟଂ ଭଗବାନ ବିଦ୍ୟମାନ। ବିଶ୍ୱାବସୁ କାହିଁକି ଅନ୍ୟମାନଙ୍କୁ ସେଠିକି ନେଇ ଯାଉନଥିଲେ? କାରଣ ସେ ଜାଣିଥିଲେ ଭଗବାନ ପ୍ରତି ବିପଦ ଅଛି। ଏହିପରି ଭାବରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଜାଣିପାରିଲେ, ସେତେବେଳେ ଯେତେ ସୈନ୍ୟ ସାମନ୍ତ ଧରିକି ଯେତେବେଳେ ସେ ଜାଗାରେ ପହଞ୍ଚନ୍ତି, ସେତେବେଳେ ଭଗବାନ ସେଠାରେ ନଥିଲେ। ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଥିଲେ। କାହିଁକିନା ଭଗବାନ ହେଉଛନ୍ତି ମାନେ ଗର୍ବ, ଅହଙ୍କାର, ଶକ୍ତି, ଛଳ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରାଯାଇପାରେ ନାହିଁ।
ଭଗବାନଙ୍କୁ ଛଳ, ଛନ୍ଦ, କପଟ, ଅସ୍ତ୍ର ଶସ୍ତ୍ର, ଗର୍ବ, ଅହଙ୍କାର ଦ୍ୱାରା ପ୍ରାପ୍ତ। ବିନମ୍ରତା ଭଗବାନଙ୍କର ଭୂଷଣ। ବିନମ୍ରତା ସହିତ ଭଗବାନଙ୍କୁ ସେତୁ ଇନ୍ଦ୍ରଦ୍ୟୁମ୍ନଙ୍କର ଗର୍ବ ଅହଙ୍କାର ଚୂର୍ଣ୍ଣ ହୋଇଗଲା। ସେ ପ୍ରଚଣ୍ଡ ଆରାଧନା କଲେ, ଖାଦ୍ୟପେୟ ଭୁଲିଗଲେ। ଶେଷରେ ଭଗବାନ ତାକୁ ସ୍ୱପ୍ନାଘାତ କଲେ, କହିଲେ ସମୁଦ୍ର କୂଳରେ ଗୋଟେ ବିରାଟ ଦାରୁ ଆସି ପହଞ୍ଚିବ, ଯେଉଁଥିରେ କି ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଥିବ। ତାକୁ ଆପଣ ଆଣିକି ମୋର ମୂର୍ତ୍ତି ତିଆରି କରିବେ ଆଉ ମନ୍ଦିର ସ୍ଥାପନା କରିବେ ଆଉ ସେଥିରେ ମୁଁ ବିରାଜମାନ କରିବି। ସେ ହେଲା। ତା ପରଦିନ ଦେଖିଲା ବେଳକୁ ସମୁଦ୍ରରେ ମହୋଦଧିରେ ବିରାଟ ଦାରୁ ଆସି କୂଳରେ ଲାଗିଲା। ହଜାର ହଜାର ସୈନ୍ୟ ସାମନ୍ତ, ଘୋଡ଼ା, ହାତୀ ଦ୍ୱାରା ସେ ତାକୁ ନେବାକୁ ଚାହିଁଲେ, କିନ୍ତୁ ଟିକେ ହଲେଇ ପାରିଲେ ନାହିଁ। ପୁଣି ଇନ୍ଦ୍ରଦ୍ୟୁମ୍ନଙ୍କର ମନେ ପଡ଼ିଗଲା ନିଜର ଅହଙ୍କାର ଗର୍ବ କଥା। ସେ ପୁଣି ଚିନ୍ତା କଲେ, ଭୁଲ ଜାଣିଗଲେ, ବୁଝିପାରିଲେ, ମନେ ପଡ଼ିଲା ବିଶ୍ୱାବସୁ କଥା। ସେଠୁ ଶବର ରାଜା ବିଶ୍ୱାବସୁକୁ ପୁଣି ଯାଇ ଡାକିଲେ। ବିଶ୍ୱାବସୁ ହାତ ମାରିଦେଲେ। ବିଶ୍ୱାବସୁ ଯେମିତି ହାତ ମାରି ଦେଇଛନ୍ତି, ସେଇ ଦାରୁ ପୁଣି ହାଲକା ହେଇଗଲେ ଆଉ ସହଜର ସହିତ ତାକୁ ନିଆଗଲା। ଆଉ ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ସବୁ ତିଆରି କରାଗଲା। ମୁଁ ଭୁଲି ଯାଇଥିଲି, ଯେତେବେଳେ ବିଦ୍ୟାପତିଙ୍କୁ ସେଇ ନୀଳ ମାଧବକୁ ଦେଖାଇବାକୁ ନେଇଯାଇଥିଲେ ବିଶ୍ୱାବସୁ, ତା ଆଖିରେ ସାତ ପରସ୍ତ କପଡ଼ା ବନ୍ଧା ଯାଇଥିଲା। ସେ ଯାହା ହେଉ, ଯେତେବେଳେ ସମୁଦ୍ରରେ ଆସିକି ଦାରୁ ଲାଗିଲା, ସେ ଦାରୁରୁ ହଜାରେ ହଜାରେ ଚନ୍ଦନ ଗଛର ସୁଗନ୍ଧ ବାହାରୁଥାଏ। ତାପରେ ଦାରୁକୁ ନିର୍ମାଣ କରିବା ପାଇଁ ଅନେକ କାରିଗର ଆସି ଯୋଗ ଦେଲେ, କିନ୍ତୁ ସମସ୍ତେ ଅସମର୍ଥ ହେଲେ। ଶେଷରେ ଗୋଟେ ବୁଢ଼ା ଲୋକ ସେ ଆସି କହିଲା ଯେ ମୁଁ ଏହାକୁ ନିର୍ମାଣ କରିଦେବି, କିନ୍ତୁ ମୋର ସର୍ତ୍ତ ହେଉଛି 21 ଦିନ ପର୍ଯ୍ୟନ୍ତ ମୁଁ ଯେଉଁ ଘରେ ନିର୍ମାଣ କରିବି ସେ ଘରକୁ କେହି ଯିବେନି କି ଆସିବେନି, କି କବାଟ ଖୋଲିବେନି କି ବାହାରୁ କୌଣସି ମତେ ପଶିବାକୁ ଚେଷ୍ଟା କରିବେ ନାହିଁ। 21 ଦିନ ପର୍ଯ୍ୟନ୍ତ ସେ କବାଟ ବନ୍ଦ ରହିବ। ସେଇଆ ହେଲା। ସେ ବୃଦ୍ଧ ଆଉ କେହି ନୁହନ୍ତି, ସ୍ୱୟଂ ବିଶ୍ୱକର୍ମା ହେଉଛନ୍ତି ସେ। ସେ ଦାରୁ ଧୀରେ ଜଗନ୍ନାଥଙ୍କର ବିଗ୍ରହ ତିଆରି କରିବାକୁ ଲାଗିଲେ। ଏହି ସମୟରେ କ'ଣ ହେଇଛି ନା, 15 ଦିନ ଯାକେ ତ ଠକ୍ ଠାକ୍ ସବୁ ଶୁଭୁଥିଲା। 15 ଦିନ ପରେ କିଛି ଶବ୍ଦ ସେ ଘରୁ ନ ଶୁଭିବା କାରଣରୁ ରାଣୀ ଗୁଣ୍ଡିଚା ଦେବୀ ବ୍ୟସ୍ତ ହୋଇପଡ଼ିଲେ। କହିଲେ, ବୃଦ୍ଧ ବୋଧେ ଭୋଜନ ନ କରିବା ଫଳରେ ତାଙ୍କର ପ୍ରାଣତ୍ୟାଗ ଘଟିଛି, କାହିଁକି ନା କିଛି ସେ ଘରୁ ଶବ୍ଦ ଆସୁନାହିଁ, କ'ଣ କରାଯାଇପାରେ? ଏହା ଭାବି ସେଠୁ ସେମାନେ କବାଟକୁ ଭାଙ୍ଗିକି ଭିତରକୁ ପ୍ରବେଶ କରନ୍ତେ, ଦେଖିଲା ବେଳକୁ ଅଧା ଗଢ଼ା ତିନି ମୂର୍ତ୍ତି, ହାତ ନାହିଁ, ଗୋଡ଼ ନାହିଁ, ଆଙ୍ଗୁଠି ନାହିଁ, ବଡ଼ ବଡ଼ ମୁଖ, ଖାଲି ଆଖି। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜକୁ ଧିକ୍କାର ମନେ କଲେ, ନିଜକୁ ପାପୀ ମନେ କଲେ। କିନ୍ତୁ ଶୂନ୍ୟବାଣୀ ହେଲା, ନାଇଁ, ଭଗବାନ ସ୍ୱୟଂ କଳିଯୁଗର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ସ୍ୱୟଂ ନିଜର ଏଇ ବେଶ ହିଁ ସ୍ୱୀକାର କରିଛନ୍ତି, ସେଥିରେ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଜଗନ୍ନାଥଙ୍କର ସେଠାରେ ଯେଉଁ ନୀତି ନିୟମ ସବୁ ପ୍ରକାର ମାନେ ଅଦ୍ଭୁତ ପ୍ରକାର ଭୟାନକ, ଡର ମାରିବ ଶୁଣିଲେ, କାରଣ ସେ ବ୍ରହ୍ମ, ସ୍ୱୟଂ ବ୍ରହ୍ମ ବିଦ୍ୟମାନ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେହତ୍ୟାଗ କଲେ, ତାଙ୍କ ଶରୀରକୁ ପୋଡ଼ାଗଲା, ତାଙ୍କ ଶରୀର ପୋଡ଼ି ହେଲା ନାହିଁ, ତାଙ୍କୁ ଭସେଇ ଦିଆଗଲା। ସେଇ ଯେଉଁ ବ୍ରହ୍ମ ସେ ମୂର୍ତ୍ତିରେ ସେ ରହିଗଲେ। ଯେତେବେଳେ 19 ବର୍ଷରେ ନବକଳେବର କଳେବର ହୁଏ, ସେତେବେଳେ ସରକାରଙ୍କ ଦ୍ୱାରା ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦିଆଯାଏ। କେବଳ ମୁଖ୍ୟ ପୂଜକ ତା ଭିତରକୁ ଯାଆନ୍ତି। ଆଖିରେ ସାତ ପରସ୍ତ କପଡ଼ା ବନ୍ଧାଯାଏ, କାରଣ ହାତରେ ବନ୍ଧାଯାଏ, କାରଣ ସେ ବ୍ରହ୍ମ ସାକ୍ଷାତ ଦର୍ଶନ ଯିଏ ମାନେ ଖାଲି ଆଖିରେ ଦର୍ଶନ କଲେ ସାଙ୍ଗେ ସାଙ୍ଗେ ଦେହତ୍ୟାଗ ହୋଇଯିବ, ପ୍ରାଣତ୍ୟାଗ ହୋଇଯିବ। ସେ ଯେତେବେଳେ ସେ ଇଏରୁ ପ୍ରାଣକୁ ଯେତେବେଳେ କାଢ଼ନ୍ତି, ତାଙ୍କ ଧକ୍ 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 ହୃଦୟ ଲାଗେ, ସତେ ଯେମିତି ଜୀବନ୍ତ କିଛି ଜିନିଷ। ଏଇଭଳି ଭାବରେ ସେ ପୁଣି ନୂତନ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯାଏ। ଆଉ ଜଗନ୍ନାଥଙ୍କର ଯେଉଁ ଭୋଗ କୌଣସି ମହାରାଜ ଠାରୁ ବଳି ନୁହଁ। ଗୋଟେ ମହାରାଜ ଭଳି ଅନେକ ପ୍ରକାର ଭୋଗ ସାମଗ୍ରୀ 56 ପଉଟି ସେଠି ବନାଯାଏ। ଆଉ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସେଠି ମାଟି ହାଣ୍ଡିରେ ତିଆରି କରାଯାଏ ଆଉ କାଠରେ ଜଳାଯାଏ। ଏ ଆଧୁନିକ ପ୍ରଣାଳୀରେ କିଛି କରାଯାଏ ନାହିଁ। ସେଠି ଯେତେବେଳେ କାଠ ଜଳାଯାଏ, ଗୋଟିଏ ହାଣ୍ଡି ପରେ ଗୋଟିଏ ହାଣ୍ଡି ଥୁଆଯାଏ, ଗୋଟିଏ ହାଣ୍ଡି ପରେ ଗୋଟିଏ ହାଣ୍ଡି ଥୁଆଯାଏ। ଏଇଭଳି ଭାବରେ ରୋଷେଇ କରାଯାଏ। କିନ୍ତୁ ନିୟମ କହୁଛି ତଳ ହାଣ୍ଡି ଆଗେ ସିଝିଯିବା କଥା, କିନ୍ତୁ ପ୍ରଥମେ ଉପର ହାଣ୍ଡି ସିଝେ, ତାପରେ ମଝି ହାଣ୍ଡି ସିଝେ, ସବା ତଳ ହାଣ୍ଡିଟା ଲାଷ୍ଟରେ ସିଝେ। ଆଉ ଯେତେବେଳେ ଭୋଗ ଆଉ କୌଣସି କାର୍ଯ୍ୟକ୍ରମରେ ବିଘ୍ନ ଘଟେ, ସେତେବେଳେ ଗୋଟେ କୁକୁର ଯାହା ବେଲେ ଦୃଶ୍ୟମାନ ହୁଏ। କୁକୁର ଦୃଶ୍ୟମାନ ଯେତେବେଳେ ହେବ, କୌଣସି ଭୋଗ ଆଉ ଲାଗେ ନାହିଁ, ତାକୁ ମାଟିରେ ଖୋଳିକି ପୋତି ଦିଆଯାଏ। ଆଉ ଗୋଟେ କଥା ଲକ୍ଷ୍ୟ କରାଯାଏ, ସେଠି ଯେତିକି ରୋଷେଇ ପ୍ରତ୍ୟେକ ଦିନ ହୁଏ ସେତିକି ହିଁ ରୋଷେଇ ହୁଏ। କିନ୍ତୁ 10,000 ଲୋକ ଆସନ୍ତୁ, 1000 ଲୋକ ଆସନ୍ତୁ କି 10 ଲକ୍ଷ ଲୋକ ଆସନ୍ତୁ, କେଉଁଦିନ ଅବଢ଼ା ଖାଇବାରୁ କେହି ବଞ୍ଚିତ ହୋଇନାହାନ୍ତି। ଆଉ କେଉଁ ଯେତେବେଳେ କବାଟ ଦିଆଯାଏ, କୌଣସି ଅବଢ଼ା ନଷ୍ଟ ହୁଏ ନା। ସେମିତି ସବୁ ଶେଷ ସେଠି ସ୍ୱୟଂ ଅନ୍ନପୂର୍ଣ୍ଣାଙ୍କର ଆବିର୍ଭାବ ଆଉ ରୋଷେଇରେ ମା ଲକ୍ଷ୍ମୀଙ୍କର ସେଠି ଅବଦାନ। ଜଗନ୍ନାଥଙ୍କ ବିଷୟରେ କହିଲେ ମାନେ କଥା ସରିବନି। ଏମିତି ଜଗନ୍ନାଥ ମନ୍ଦିର 214 ଫୁଟ, ସମ୍ଭବତଃ 214 ଫୁଟର। ଏହା ଉପରେ ଅଷ୍ଟଧାତୁରେ ତିଆରି ଗୋଟେ ନୀଳଚକ୍ର। ଆପଣ ଏହାକୁ ଯେଉଁଠୁ ଯେମିତି ଭାବରେ ଦେଖିବେ, ସିଏ ଆପଣଙ୍କ ଆଡ଼କୁ ଦେଖାଯିବ, ଆପଣଙ୍କ ସିଧା ରହିଲା ଭଳିଆ ଦେଖାଯିବ। ଆଉ ଗୋଟେ କଥା ହେଉଛି, ଆଉ ଉପରେ ଯେଉଁ ପତିତ ପାବନ ବାନା ଲଗାଯାଏ, ଇଏ ଆକୁ ସେ ମନ୍ଦିରର ଉପରକୁ ପ୍ରତ୍ୟେକ ଦିନ ଇଏ ପରିବର୍ତ୍ତନ କରାଯାଏ। ଆକୁ ଜଣେ ଖାଲି ପାଦରେ, ଖାଲି ହାତରେ, ବିନା ସାହାଯ୍ୟ ସହଯୋଗରେ ଚଢ଼ିକି ଯାଏ, ତାରି ଉପରକୁ ପରିବର୍ତ୍ତନ କରିକି ଆସେ। ଆଉ ତାଙ୍କର ଅନୁଭୂତି ସେ କହନ୍ତି, ମାନେ ସ୍ୱୟଂ ଭଗବାନ ଯେମିତି ତାଙ୍କୁ ନେଇକି ଯାଆନ୍ତି। ଏସବୁ କଳ୍ପନା ସେଠିକି ଆପଣ ନିଜେ ଗଲେ ଦେଖିପାରିବେ। ଜଗନ୍ନାଥ ଧାମ ବିଷୟରେ ବର୍ଣ୍ଣନା ଅସମ୍ଭବ। ଜୟ ଜଗନ୍ନାଥ।